ନାଚ ଗୀତରେ ମସଗୁଲ ସାଧାରଣ ଲୋକେ ଓ ବିଧାୟିକା। ଏପଟେ ଢୋଲ ବାଜା ସାଙ୍ଗକୁ ବିରାଟ ପଟୁଆରରେ ଚାଲିଛି ଶୋଭାଯାତ୍ରା। ହେଲେ ଖୁସି କ'ଣ ପାଇଁ ଜାଣିଛନ୍ତି କି? ବାଙ୍ଗିରିପୋଷିକୁ ଏନ୍ଏସି ଘୋଷଣା କରିଛନ୍ତି ଓଡ଼ିଶା ସରକାର। 7 ଜିଲ୍ଲାରେ 12ଟି ନୂଆ ନୋଟିଫାଏଡ୍ ଏରିଆ କାଉନସିଲ୍ ବା ଏନ୍ଏସି ମଧ୍ୟରେ ବାଙ୍ଗିରିପୋଷି ନାଁ ଘୋଷଣା ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସବୁ ବର୍ଗର ଲୋକଙ୍କ ମଧ୍ୟରେ ବେଶ୍ ଆନନ୍ଦ ଦେଖିବାକୁ ମିଳିଛି। ତେବେ ଏନେଇ ବାଙ୍ଗିରିପୋଷି ବିଧାୟିକା ସଞ୍ଜଲି ମୁର୍ମୁ ନିଜର ସମସ୍ତ ପ୍ରୟାସ କରିଥିବା ବେଳେ ବିଧାୟିକାଙ୍କ ବାପା ତଥା ବିଜେପିର ବରିଷ୍ଠ ନେତା ସୁଗଦା ମୁର୍ମୁ ମଧ୍ୟ ଦୀର୍ଘ ଦିନରୁ ପ୍ରଚେଷ୍ଟା ଚଳାଇ ଆସୁଥିଲେ। ସେମାନଙ୍କର ପରିଶ୍ରମ ପାଇଁ ଆଜି ବାଙ୍ଗିରିପୋଷି ନାଁ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ସେମାନଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଙ୍ଗିରିପୋଷି ସାପ୍ତାହିକ ହାଟ ନିକଟରେ ପ୍ରଥମେ ସ୍ଥାନୀୟ ଲୋକଙ୍କ ସମେତ ବାଙ୍ଗିରିପୋଷିର ବଣିକ ସଂଘ, ଏସ୍ଏଚ୍ଜି ମହିଳା ଗୋଷ୍ଠୀ ଏବଂ ବିଜେପି କର୍ମୀ ମହଲରୁ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପରେ ବିଧାୟିକା ସଞ୍ଜଲି ମୁର୍ମୁଙ୍କୁ ଏକ ବିଶାଳ ପଟୁଆରରେ ପଦଯାତ୍ରା କରି ଖୁବ୍ ଧୁମଧାମରେ ବଜାର ପରିକ୍ରମା କରାଯାଇଥିଲା। ଆଦିବାସୀ ନୃତ୍ୟ ଓ ବାଦ୍ୟ ତାଳେ ତାଳେ ବିଧାୟିକାଙ୍କୁ ପାଛୋଟି ନିଆଯାଇଥିଲା ଶୋଭାଯାତ୍ରାରେ। ପଦଯାତ୍ରା ସମୟରେ ମଧ୍ୟ ବିଧାୟିକାଙ୍କୁ ଅଟକାଇ ଜନସାଧାରଣଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିଧାୟିକା ସଞ୍ଜଲି ମୁର୍ମୁଙ୍କ ସହ ସାଧାରଣ ଲୋକମାନେ ମିଶି ଆଦିବାସୀ ନୃତ୍ୟରେ ମସଗୁଲ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ବି ଜାଣି ବହୁତ ଖୁସି ହେଲି। ମୁଁ ବି ନିଜେ ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମରେ ମୁଁ ନିଜେ ଫାର୍ଷ୍ଟ ନ୍ୟୁଜ୍ ଯେତେବେଳେ ଅନ୍ କଲି, ମୁଁ ନିଜେ ମଧ୍ୟ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତାପରେ ସମସ୍ତେ ମୋତେ କଲ୍ କଲେ ଆଉ ବହୁତ ଆଶା ଥିଲା, ବହୁତ ଆକାଂକ୍ଷା ଥିଲା କି କେବେ ଆମର ବାଙ୍ଗିରିପୋଷି ମଧ୍ୟ ଗୋଟେ ଏନ୍ଏସି ହଉ ବୋଲି, କାହିଁକିନା ଆମେ ବହୁତ ଦିନରୁ ସ୍ୱପ୍ନ ଦେଖି ଆସିଥିଲୁ କି ଗୋଟେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀକୁ ଏକ ନୂତନ ଧାରା ଗୋଟେ ଦେବା। ତ ନୂତନ ଧାରାରେ ଏନ୍ଏସି ଆମ ପାଇଁ ଗୋଟେ ନୂଆ ମାଧ୍ୟମ ହେଇଛି।
ତେବେ ଏନେଇ ବାଙ୍ଗିରିପୋଷିରେ ବେଶ୍ ଖୁସିର ମାହୋଲ ଦେଖିବାକୁ ମିଳିଛି। ବାଙ୍ଗିରିପୋଷିକୁ ଏନ୍ଏସି ଘୋଷଣା ପରେ ସାଧାରଣ ଲୋକଙ୍କ ସହ ବିଧାୟିକା ମଧ୍ୟ ନାଚ ଗୀତରେ ଝୁମି ଉଠିଥିଲେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।